ନମସ୍କାର, ମୁଁ ଗୌତମ। ମୋ ଜୀବନର ଏଇଟା ମୋର ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି। ଏଇ ଚ୍ୟାନେଲ୍ ଆଜି ବହୁତ ଦିନ ମୁଁ ଆରମ୍ଭ କରିଛି, କିନ୍ତୁ ଭିଡ଼ିଓ ପଡ଼ୁନଥିଲା। ତ ଆଜି ମୁଁ ପ୍ରଥମ ଭିଡ଼ିଓ ବାବା ଭୁଷୁଣ୍ଡେଶ୍ୱରଙ୍କ ପାଖରୁ ଆରମ୍ଭ କରୁଛି। ବାବା ଭୁଷୁଣ୍ଡେଶ୍ୱର ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ, ଯାହା ଆମ ଭୋଗରାଇରେ ଅବସ୍ଥିତ। ଭୋଗରାଇରେ ବାବା ଚନ୍ନେଶ୍ୱର, ବାବା ଭୁଷୁଣ୍ଡେଶ୍ୱର ଏମିତି ବହୁତ ବଡ଼ ବଡ଼ ଶିବ ମନ୍ଦିର ଅଛନ୍ତି। କିନ୍ତୁ ଭୁଷୁଣ୍ଡେଶ୍ୱର ଏବେ ଉନ୍ନତିକରଣ ଯଦି ଦେଖାଯାଏ ବହୁତ ପଛରେ। ସେ କୌଣସି ରାଜନୈତିକ କାରଣ ହେଇଥାଇପାରେ କିମ୍ବା ଯାହା ହଉ କାରଣ ହେଇଥାଇପାରେ। ତାପରେ ମଧ୍ୟ ଆଜି ଚୈତ୍ର ମାସ ସୋମବାରରେ ବାବାଙ୍କ ପାଖରେ କେତେ ଭିଡ଼ ଦେଖୁଛନ୍ତି ଆପଣମାନେ। ଲୋକେ ଲାଇନ୍ ଦେଇ ପୂଜା ଦେବା ପାଇଁ ଆସୁଛନ୍ତି। ଏଠି ଆଖପାଖରେ ସେତେ ଘର କିମ୍ବା ଦୋକାନ ବଜାର ସେତେ କିଛି ନାହିଁ, କିନ୍ତୁ ତଥାପି କିଛି ଉଠା ଦୋକାନୀ ଆସି ଏଇଠି ଦୋକାନ ଦେଇଛନ୍ତି। ବାବାଙ୍କ ଦର୍ଶନ କରିବା ପାଇଁ ଆମେ ଏବେ ମୋ ସ୍ତ୍ରୀ, ମୁଁ, ମୋ ପୁଅ ସମସ୍ତେ ଏବେ ଲାଇନ୍ରେ ଲାଗିବା ପାଇଁ ଯାଉଛୁ। ବାବାଙ୍କ ଦର୍ଶନ ଅତି ବିରଳ। ଆପଣମାନେ ବି ଆମ ସହିତ ରୁହନ୍ତୁ ଆଉ ବାବାଙ୍କ ଦର୍ଶନ କରନ୍ତୁ। ଆପଣଙ୍କର ଦୁଃଖ କଷ୍ଟ ସବୁର ଅନ୍ତ ଘଟିବ। ଥରେ ସମସ୍ତେ କମେଣ୍ଟରେ ଆସି ଲେଖିଦିଅନ୍ତୁ, ଜୟ ବାବା ଭୁଷୁଣ୍ଡେଶ୍ୱର, ଜୟ ବାବା ଭୁଷୁଣ୍ଡେଶ୍ୱର। ବାବା ଭୁଷୁଣ୍ଡେଶ୍ୱର ଆଜି ଗୋଟେ ଯେମିତି ଟିଣ ସେଟ୍ ଭିତରେ ପୂଜା ପାଉଛନ୍ତି। ଆଗରୁ ଏଠି ମନ୍ଦିର ଥିଲା, ତ କିଛି କାରଣବଶତଃ ମନ୍ଦିର ପୁରୁଣା ହେବା ପରେ ମନ୍ଦିର ଭାଙ୍ଗି ଯାଇଥିଲା। କିନ୍ତୁ ଏବେ ସରକାର ଚେଞ୍ଜ ହେଇଛି, ଦେଖାଯାଉ କେତେ ଦିନ ମଧ୍ୟରେ ବାବାଙ୍କ ମନ୍ଦିର କାମ ଆରମ୍ଭ ହେଉଛି ଆଉ କେତେ ଦିନ ଭିତରେ ଆମେ ବାବା ମନ୍ଦିରରେ ପୂଜା ପାଉଛି ଦେଖିବାକୁ ପାଉଛୁ। ଧନ୍ୟବାଦ ଆମ ବ୍ଲଗ୍ ଦେଖିଥିବାରୁ। ଆଉ ଯଦି ଆମ ବ୍ଲଗ୍ରେ କିଛି ଭୁଲ ଭଟକା କିଛି ଥିବ, ଆମକୁ କମେଣ୍ଟରେ ଜଣାନ୍ତୁ। ନମସ୍କାର। ଏଇଠି ରହି ମୋର ଆଜି ପ୍ରଥମ ବ୍ଲଗ୍ ମୁଁ ଶେଷ କରୁଛି। ଜୟ ବାବା ଭୁଷୁଣ୍ଡେଶ୍ୱର କି ଜୟ।